ନମସ୍କାର। ଭାରତବର୍ଷରେ, ଭାରତ ବାହାରେ ଅନେକ ଦେଶରେ ସମସ୍ତେ ଅର୍ଜୁନଙ୍କର ମୋହ ବିଷୟରେ, କ'ଣ କରିବି ନ କରିବି ଏ ବିଷୟରେ ଭାବିବା ବିଷୟରେ, ଯୁଦ୍ଧ ଆଗରୁ ଯୁଦ୍ଧ କ୍ଷେତ୍ରରେ ନିଜର ଅସ୍ତ୍ର ଇତ୍ୟାଦି ତ୍ୟାଗ କରି ଶ୍ରୀକୃଷ୍ଣଙ୍କର ଚରଣାରବିନ୍ଦରେ ଶରଣାପନ୍ନ ହେବା କଥା ସମସ୍ତେ ଜାଣନ୍ତି। କୋଟି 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 ଅଗଣିତ ଲୋକ ଜାଣନ୍ତି। ଅର୍ଜୁନ ଏତେ ବଡ଼ ଯୋଗୀ ଥିଲେ, ମହାରଥୀ ଥିଲେ, ସର୍ବଜ୍ଞାନ ବିଶାରଦ ଥିଲେ। ତାଙ୍କ ପାଖରେ ଏଭଳି ନ ବୁଝିପାରିବା ଶକ୍ତି ଅର୍ଥାତ୍ ଅଜ୍ଞାନତା କାହିଁକି ଆସିଲା? ଅନେକ କହିବେ ସେ ତାଙ୍କ ନିଜ ଲୋକମାନଙ୍କୁ ବହୁତ ଭଲ ପାଉଥିଲେ, ତାଙ୍କୁ ମାରିବା ପାଇଁ ଚାହୁଁନଥିଲେ। ଯୁଦ୍ଧରେ ସେମାନେ ମଲେ ତାଙ୍କ ଜୀବନ କଳଙ୍କମୟ ହେବ, ମୃତ୍ୟୁ ସହିତ ସମାନ ହେଇଯିବ। ସେ ରାଜ୍ୟରେ ତାଙ୍କର ଲୋଭ ନଥିଲା ଯେଉଁଥିରେ ନିଜର ଲୋକମାନେ ମରିଥିବେ। ଯୁଦ୍ଧ ହେଲେ ଉଭୟ ପକ୍ଷର ଲୋକ ମରିବେ। ଏଇଭଳି ବିଭିନ୍ନ ସକାରାତ୍ମକ ଚିନ୍ତାରେ ବା ସକାରାତ୍ମକ ଚିନ୍ତାରେ ସେ ଗ୍ରସ୍ତ ଥିଲେ, ଯାହାକୁ ନକାରାତ୍ମକ ବୋଲି ଶ୍ରୀକୃଷ୍ଣ କହି ବୁଝେଇଥିଲେ। ଆଉ ଯେତେବେଳେ ବ୍ୟାସଦେବ ଲେଖିଥିଲେ, ବ୍ୟାସଦେବ କହିଥିଲେ, ଯେତେବେଳେ ବ୍ୟାସଦେବ କହିଥିଲେ ସେତେବେଳେ ମହାଭାରତର ପୁଣ୍ୟ କଥାକୁ ଶ୍ରୀ ଗଣେଶ ଲେଖିଥିଲେ। କେତେ ସୁନ୍ଦର ଭାବରେ ଲେଖିଥିଲେ। କିନ୍ତୁ ଏହା ପୂର୍ବରୁ ଗୀତ ଆକାରରେ, ସୁନ୍ଦର ଶବ୍ଦ ଆକାରରେ, ପଦାବଳୀରେ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝାଇ ଦେଇଥିଲେ। ଅର୍ଜୁନଙ୍କ ଭ୍ରମ ଦୂର ହେଇଥିଲା। ସେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଲେ। ତାଙ୍କ ଭିତରେ ଦେହ ପ୍ରତି ଆଉ ଲୋଭ ନଥିଲା, ଅନ୍ୟ କୌଣସି ସମ୍ପର୍କ ପ୍ରତି ଲୋଭ ନଥିଲା। କେବଳ ଦେଶାତ୍ମବୋଧ ଭାବନା ତାଙ୍କ ଭିତରେ ଜାଗୃତ ହେଇଥିଲା। ଉଚିତ କି ମୁଁ ଅନୁସରଣ କରିବି, ଅନୁଚିତକୁ ପରିତ୍ୟାଗ କରିବି, ଏଇଭଳି ଭାବନା ଅର୍ଜୁନଙ୍କ ପାଖରେ ଆସିଥିଲା। ଗୁରୁ ଶ୍ରୀକୃଷ୍ଣ କହିଥିଲେ। ଏଣୁ ଆମେ ବି ଅଜ୍ଞାନତାକୁ ଦୂର କରିବା। ଏତିକି କହି ମୁଁ ବିଦାୟ ନେଉଛି। ନମସ୍କାର।